ସୋ ପ୍ରଥମେ ଆମେ ଷ୍ଟାର୍ଟ କରିବା।
ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ବାର୍ଷିକ ଉତ୍ସବ ଚିଫ୍ ଏଡିଟର ଜୀବନ ଜ୍ୟୋତି ଗଡ଼ନାୟକଙ୍କ ସଭାପତିତ୍ୱରେ ଏକ ଷ୍ଟାର ଆୱାର୍ଡ 2019 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ଓଆଇଏଏସ୍ ପୂର୍ବତନ ଚେୟାରମ୍ୟାନ୍ ହରପ୍ରସାଦ ଦାସ ଯୋଗଦେଇ ଦୀପ ପ୍ରଜ୍ୱଳନ ସହ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇପିଏସ୍ ସାଗରିକା ନାଥ, କିନ୍ନର ସମାଜ ସଭାପତି ମୀରା ପରିଡ଼ା, ମହିଳା କମିଶନର ଆଇଏଏସ୍ ମିନତୀ ବେହେରା, ପଦ୍ମଶ୍ରୀ ଆୱାର୍ଡ ଉପାଧିକ ସୋସିଆଲ କର୍ମଚାରୀ ଡି ପ୍ରକାଶ ରାଓ, ସମାଜ ଡେଲି ପେପର ଦିଲ୍ଲୀ ମୁଖ୍ୟ ବ୍ୟୁରୋ କିଶୋର ଦ୍ୱିବେଦୀ ମଞ୍ଚାସୀନ ରହିଥିଲେ। ଏଥିରେ ସେଞ୍ଚୁରୀ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଡ୍ରାମା ଓ ଗୀତ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଅତିଥି ପରିଚୟ ଜୀବନଜ୍ୟୋତି ଗଡ଼ନାୟକ କରିଥିବା ସହ ମଞ୍ଚ ପରିଚାଳନା କରିଥିଲେ। ଆଇପିଏସ୍ ସାଗରିକା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେକୌଣସି ଖବର ପ୍ରସାରଣ କରିବା ପୂର୍ବରୁ ଖବରକୁ ପ୍ରଶ୍ନବାଚୀ ନ କରି ପୂର୍ଣ୍ଣଚ୍ଛେଦ କରିବା ପାଇଁ ଅନୁରୋଧ କରିଥିବା ବେଳେ କିନ୍ନର ସମାଜ ସଭାପତି ମୀରା ପରିଡ଼ା ସମାଜର ତୃତୀୟ ଲିଙ୍ଗୀମାନଙ୍କୁ ଟ୍ରେନ୍ରେ ଭିକ ମାଗୁଛନ୍ତି ବୋଲି ବେଇଜତ କରୁଛନ୍ତି, କିନ୍ତୁ ପରିବାର ଓ ସମାଜ ସେମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ତେଣୁ ତୃତୀୟ ଲିଙ୍ଗୀମାନେ ବଞ୍ଚିବାର ସାହାରା ନେଇ ଭିକ୍ଷାବୃତ୍ତିକୁ ଆପଣାଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ତାଙ୍କ ଅଭିଭାଷଣରେ ମତବ୍ୟକ୍ତ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଆୱାର୍ଡରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଇୱାଇଏ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଷ୍ଟାର ଆୱାର୍ଡ ସହ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ ସେଞ୍ଚୁରୀ ୟୁନିଭର୍ସିଟି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ଜୀବନଜ୍ୟୋତି ଗଡ଼ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୌମ୍ୟରଞ୍ଜନ ବେହେରାଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।